ସେ ଇଂଲିଶ ମିଡିୟମ ଜଏନ୍ କଲେ ଦିଟା ପିଲା, ଆଉ ଜଏନ୍ ତ କଲେ, ପିଲାମାନଙ୍କୁ କିଏ ଦେଖିବ ବୋଲେ ସେଇଠି
ରୋଜଗାର ଥିଲେ ତ ଇଂଲିଶ ମିଡିୟମ।
ଘରେ ଘରେ ରହୁଛନ୍ତି।
ରୋଜଗାର ନଥିଲେ କୋଉଠି ଇଂଲିଶ ମିଡିୟମ ମା? ଆଜି ଓଡ଼ିଶା ପିଲାମାନେ ପାଠ ପଢୁଛନ୍ତି, କରିପାରୁନାହାନ୍ତି। ହଁ।
ବୋଲିକି ଦିଦି ରହିଲୁ, ଆଜି ଆସିବେ ପରା, କାଲକି ଆସିବେ ପରା ବୋଲି ବୋଲି ବୋଲି।
ତମେ ନାତୁଣୀ ଜାଣିଛ, ବୋଉ ପିଲା କେଜାଣି ଆସିକି ମିଶିବେ ପରା ବୋଲି। କଥାଟା ହେଲା ଏତିକି।
ହଁ, ସେତିକି ଆକା।
ହଁ, ବୁଝିଗଲି। ମୁଁ ହେଲେ ଗୋଟେ ମାଟା, ମୁଁ ଜାଣିପାରୁନି ଯେ ହଜାର ହଜାର କେସ୍ ଆମେ ଧରୁଛୁ, ଆମେ ଜାଣିପାରୁନୁ।
ସେଟା ପାଇଁ ପିଲାକୁ ଦେଖିଯିବି, ଏତେ ଦିନ ହେଲା ଦେଖିଯିବି ଆକା ବୋଲି ପିଲାକୁ ଛାଡ଼ିଦେ, ମା ପିଲା ଦି ଜଣ ଯାଇଥିଲେ ଦେଖିବାକୁ। ହେଲେ ମୁଁ ଆଇବି ଆକା ବୋଲି ଗୁଡ଼େଇଲା। କିସ
ଆଉ ସେ ମା ସାଙ୍ଗରେ ଯିବନି କି?
କିସ ଛାଡ଼ି ଦେଇକି ଆଇବି ସେଟା।
ତୋ ବାବା ଦଉଛି ପଇସା ପତ୍ର, ଖାଇବା ପିଇବା ମାକୁ ଦଉଛି? ମା ଗଲେ ଦଉନି, ବାପା ଗଲେ ଦଉନି? ତମକୁ ସ୍କୁଲରେ ପାଠ ପଢିବାକୁ ଦଉନାହାନ୍ତି? କାହିଁକି ପିଲାକୁ ପାଠ କ୍ଲାସ ବନ୍ଦ କରି ରଖିଲେ?
ଆମେ କ'ଣ ଘଉଡ଼ିବୁ ନା ପିଟିବୁ ନା ମାରିବୁ ନା କିସ କରିବୁ?
ତାର ଅର୍ଜନ ସିଏ ଖାଇବ, ସିଏ କୁଲି ବୁତି କଲେ ସିଏ।
ଆମେ ଦେଖିବା, ଚେଷ୍ଟା କରିବା, ମିଶେଇବା ନା କିଏ ଚେଷ୍ଟା କରିବା ମିଶେଇବା। କଣ ହଉଛି, ତାଙ୍କର କଣ ଚାହୁଁଛି, ଝିଅ କଣ ଚାହୁଁଛି ଆଗେ ବୁଝିବା। ହେଲେ ପୁଅକୁ ଆମେ କେମିତି କଣ୍ଟାକ୍ଟ କରିବା ବୋଇଲେ ଆମେ ମିଶେଇଲେ ତମେ ଦେଖିଥିବ ମା ସାରା।
ସେଦିନ କହିଲା ଯେ ତମେ ପିଲା ନେଇଯାଉଛ, ମୁଁ କେସ୍ ବଢ଼େଇଥିଲି, କେମିତି ନେଇଯାଉଛ ବୋଲି କହିଲା ସେଠର ମା ମାନେ।
ନାଇଁ।
ଏମିତି କେତେ ଥର କେସ୍ କଲାନି, କେତେ ଥର ଗଲୁ ଆସିଲୁ, ଥାନାକୁ ଗଲୁ ଆସିଲୁ।
ଥାନାରେ?
ହଁ, ଥାନାକୁ ବି ନେଲା।
ହେଲେ ତା ମା ଆମକୁ ଜଣେଇଛି, ମୋ ପିଲାକୁ ନେଇକି ରଖିଛନ୍ତି। ହେଲେ ତମ ବେକରେ କାହିଁକି ସେ ବାନ୍ଧିଲା? ତମ ମାଇକିନା ମିଶେଇବା ନା କଣ କରିବା?
ମିଶେଇବା ପାଇଁ ତ ଆମର ଚିନ୍ତା।
ନାଇଁ, ମିଶେଇବା।
ତାଙ୍କେ ମିଶୁନାହାନ୍ତି।
ନାଇଁ, ମିଶେଇବା, ଦେଖିବା।
ମିଶେଇବା ପାଇଁ।